ପାହାଡରାଣୀର ସୁନ୍ଦରତା ବିଶ୍ୱବିଖ୍ୟାତ। ହେଲେ ମସୁରୀରେ ଏମିତି କିଛି ସ୍ଥାନ ରହିଛି, ଯାହାର ଇତିହାସ ଅତ୍ୟନ୍ତ ରୋଚକ। ବର୍ତ୍ତମାନ ସମୟରେ ବି ମସୁରୀର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ଗନ୍ ହିଲ୍କୁ ନେଇ ରହିଛି ଏମିତି ଏକ ଇତିହାସ। ତେବେ ମସୁରୀ କେବଳ ଯେ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ମନପସନ୍ଦ ପର୍ଯ୍ୟଟନସ୍ଥଳୀ ତାହା ନୁହେଁ। ଦେଶ ସ୍ୱାଧୀନ ପୂର୍ବରୁ ମସୁରୀ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଏହାର ପ୍ରଥମ ଉଦାହରଣ ହେଲା, ଦେଶ ସ୍ୱାଧୀନ ହେବା ପୂର୍ବରୁ ଇଂରେଜମାନେ ପ୍ରଥମେ ମସୁରୀ ସହରର ବିକାଶ ଦିଗରେ କାର୍ଯ୍ୟ କରିଥିଲେ। ଆଉ ଏହାର ସବୁଠାରୁ ଲୋକପ୍ରିୟ ଇତିହାସ ଆଜି ବି ମସୁରୀର ଗନ୍ ହିଲ୍ ନାମକ ପାହାଡ଼ରେ ଜୀବିତ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ପାହାଡ଼ ଉପରେ ଥିବା ତୋପକୁ ପ୍ରତିଦିନ ଦୁଇ ପ୍ରହର ସମୟରେ ଚଲାଯାଉଥିଲା। ଆଉ ତୋପରୁ ବାହାରୁଥିବା ଘାସ ବଲ୍ର ଶବ୍ଦ ଶୁଣି ଲୋକମାନେ ନିଜ ନିଜ ଘଣ୍ଟାର ସମୟକୁ ଠିକ୍ କରିନେଉଥିଲେ। ସେବେଠୁ ଏହି ସ୍ଥାନର ନାମକୁ ଗନ୍ ହିଲ୍ ନାମରେ ନାମିତ କରାଯାଇଥିଲା।
पहाड़ों की रानी मसूरी की सुंदरता विश्व विख्यात है और इस सुंदरता को बनाते हैं इस तरह के स्पॉट जहां पर इस वक्त हम खड़े हैं। ये गन हिल है और टॉप ऑफ the city है हम इसको कह सकते हैं, और यहाँ से पूरा शहर का नज़ारा जो है बहुत सुंदर है। लेकिन इस गन हिल का एक ऐसा किस्सा आपको सुनाने जा रहे हैं हम, जो कि सुनने में अजीब जरूर लगेगा, लेकिन किस्सा ये है कि जिस वक्त समय घड़ियाँ नहीं लोगों के पास हुआ करती थी, उस समय जो है इस गन हिल से, इस टाउन के इस टॉप हिल से तोप के गोले दागे जाते थे समय के अनुसार। उस तोप के गोले के अनुसार जो है लोग अपनी घड़ियां सेट करते थे।
ଗନ୍ ହିଲ୍ ପାହାଡ଼ର ଏହି କାହାଣୀ ବଖାଣୁଛି ଯେ ସମୟ କେମିତି ବଦଳିଛି। ଆଉ ଏହି ପାହାଡ଼ ଉପରେ ଥିବା ତୋପ ସେ ସମୟର ଇତିହାସ କୁହେ। ସେତେବେଳେ ଯଦି କାହା ଘରେ ଘଣ୍ଟା ରହୁଥିଲା, ତେବେ ତାକୁ ଧନୀ ବ୍ୟକ୍ତିର ମାନ୍ୟତା ଦିଆଯାଉଥିଲା। ସହରର କିଛି ଜଣାଶୁଣା ବ୍ୟକ୍ତିଙ୍କ ପାଖରେ ଘଣ୍ଟା ରହୁଥିଲା। ଆଉ ଏହି ଘଣ୍ଟାର ସମୟକୁ ସଠିକ୍ ଦର୍ଶାଇବା ପାଇଁ ଇଂରେଜମାନେ ଏହି ଉପାୟ ଆପଣାଇଥିଲେ। ସହରର ମଧ୍ୟଭାଗରେ ଥିବା ଉଚ୍ଚ ପାହାଡ଼ରୁ ପ୍ରତି ଘଣ୍ଟାରେ ସମାନ ସଂଖ୍ୟକ ଘାସ ବଲ୍ ଫିଙ୍ଗି ଦିଆଯାଇଥାଏ, ଯାହା ସେ ସମୟରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରୋଚକ ଇତିହାସ ସହ ଏହି ପ୍ରଥାର ଅନ୍ତ ମଧ୍ୟ ଘଟିଥିଲା। ଐତିହାସିକଙ୍କ କହିବା ଅନୁଯାୟୀ, ଏକଦା ସମୟ ଅନୁଯାୟୀ ପାହାଡ଼ ଉପରୁ ଫିଙ୍ଗା ଯାଉଥିବା ଘାସ ବଲ୍ ପାହାଡ଼ ତଳେ ଥିବା ରୋଡ ଉପରେ ଜଣେ ବ୍ରିଟିଶ ମହିଳାଙ୍କ ଉପରେ ପଡ଼ିଥିଲା। ଘଟଣାକୁ ନେଇ ହୋଇଥିବା ଉତ୍ତେଜନା ପରେ ଏହି ପ୍ରଥା ବନ୍ଦ କରିଦିଆଯାଇଥିଲା।
तो जैसे कभी गोला डालते थे, लेकिन वो घास फूस के गोले डालते थे, उसमें सिर्फ आवाज़ के लिए, उसमें कोई बारूद वगैरह नहीं होता था। तो कभी वो जलता हुआ किसी मैम के रिक्शे में वो जा रही थी, तो मैम के जो है वो गिर गया ऊपर। तो उस टाइम उन्होंने बस वो नियम बना दिया कि इसको बंद किया जाए, इससे किसी को हर्ट हो सकता है, किसी को कुछ भी हो सकता है, इसलिए तब से वो बंद हो गया।
ବର୍ତ୍ତମାନ ଗନ୍ ହିଲ୍ ତ ରହିଛି, ହେଲେ ତୋପ ନାହିଁ। ତଥାପି ଏହି ପାହାଡ଼ ଗନ୍ ହିଲ୍ ନାମରେ ପ୍ରସିଦ୍ଧ। ସେଠାର ଲୋକଙ୍କ ମନରେ ଆଜି ବି ସେହି ଇତିହାସ ଜୀବିତ ରହିଛି। କିନ୍ତୁ ଚିନ୍ତାର ବିଷୟ, ସମୟ ସହ ଧୀରେ ଧୀରେ ଏହି କାହାଣୀ ଏବଂ ସେ ଘଟଣା ଲୋକଙ୍କ ମନ ଭିତରୁ ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ଏମିତିରେ ସରକାର କେବଳ ପ୍ରାକୃତିକ ଦୃଷ୍ଟିକୋଣ ନୁହେଁ, ରାଜ୍ୟର ଏହି ଐତିହାସିକ ଘଟଣାଗୁଡ଼ିକୁ ବଞ୍ଚାଇ ରଖିବା ଆବଶ୍ୟକ ରହିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.